ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ବିଭିନ୍ନ ପ୍ରକାର ପତ୍ର ବିଷୟରେ ଡିସ୍କସନ୍ କରିଥିଲି ଏବଂ ଆଜିର ଏଇ ଭିଡ଼ିଓ ଠାରୁ ଆମେ କ'ଣ କରିବା ନା, ଆପଣଙ୍କ ଯେଉଁ ସରକାରୀ କାର୍ଯ୍ୟାଳୟ, ଆପଣଙ୍କ ଗୋଟେ ନଳକୂପ ଖରାପ ହେଇଯାଇଛି, କ'ଣ ଗ୍ରାମରେ କୌଣସି ଜିନିଷ ପ୍ରୋବ୍ଲେମ୍ ହେଇଛି, ସବୁ ବିଭିନ୍ନ ପ୍ରକାର ଦରଖାସ୍ତ ଲେଖାଇବେନି ସରପଞ୍ଚ ପାଖକୁ ହଉ, ବିଡ଼ିଓମାନଙ୍କ ପାଖକୁ, ସେଇ ସବୁର ବିଭିନ୍ନ ଏକ୍ଜାମ୍ପଲ୍ ଆଜିର ଏଇ ଭିଡ଼ିଓ ଠାରୁ ଆମେ ଷ୍ଟାର୍ଟ କରିଦେବା। ଫାଷ୍ଟ ଆମର ଏକ୍ଜାମ୍ପଲ୍ କ'ଣ ଦେଇଛି ନା, ତୁମ ଅଞ୍ଚଳରେ ଅଚଳ ହୋଇ ପଡ଼ିଥିବା ନଳକୂପ ଗୁଡ଼ିକର ମରାମତିର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ହିଁ ଆମେ ତାକୁ ଷ୍ଟାର୍ଟ କରିଦେବା। ଫାଷ୍ଟ ତୁମେ କ'ଣ ଲେଖିବ ନା, ମାନନୀୟ ନିର୍ବାହ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ, କିଏ ନା ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା। ତୁମ ଜାଗା ତୁମେ ଲେଖିବ। ସେ ସେଠି ଏଠି କ'ଣ ନା ଏକ୍ଜାମ୍ପଲ୍ ଥ୍ରୁରେ ସିଏ ତାର ଯାହା ଲେଖିଛି। ବିଷୟ କ'ଣ? ଫାଷ୍ଟ ବିଷୟ ଲେଖିବ, ଅଚଳ ହୋଇ ପଡ଼ିଥିବା ନଳକୂପ ଗୁଡ଼ିକର ମରାମତି ସମ୍ପର୍କରେ ମୁଁ ମୋର ଏହି ଦରଖାସ୍ତଟି ଲେଖୁଛି। ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଯେ ଆମେ ନରଲା ଅଧିବାସୀଗଣ ଜଣାଉଛୁ କି ଚଳିତ ବର୍ଷ ଏପ୍ରିଲ ମାସର ପ୍ରଚଣ୍ଡ ଖରା ହେତୁ ଏଠାରେ ଥିବା କୂଅ, ପୋଖରୀ, ନାଳ ସବୁ ଶୁଖିଯାଇଛି। ତୁମେ ତୁମ ଜାଗା ନାଁ ଲେଖିବ। ମାନେ କ'ଣ ନା ଚଳିତ ବର୍ଷ ଯେଉଁ ଖରା ହେଲା, ସେଥିରେ କ'ଣ ନା କୂଅ, ପୋଖରୀ, ନାଳ ସବୁ ଶୁଖିଯାଇଛି। ଜଳକଷ୍ଟରୁ ଦୂର କରିବା ପାଇଁ ବର୍ଷକ ତଳେ ଆମେ କ'ଣ ଗ୍ରାମରେ ଯେଉଁ 15 ଗୋଟି ନଳକୂପ ଖୋଳା ଯାଇଥିଲା, ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ମରାମତି ଅଭାବରୁ ଏ ବର୍ଷ ପ୍ରାୟ ସବୁ କ'ଣ ନଳକୂପ ଅଚଳ ହୋଇ ପଡ଼ିଛି ଏବଂ କେତୋଟି ନଳକୂପରୁ କାଦୁଅ ବାଲି ସହିତ ଲୁହା ମିଶା ପାଣି ମଧ୍ୟ ବାହାରୁଛି। ମାନେ କ'ଣ ନା ଚଳିତ ବର୍ଷ ଯେଉଁ ଖରା ହେଲା, ସେଥିରେ ସବୁ ଶୁଖିଯାଇଛି ଏବଂ ଆଉ ଯେଉଁ ନଳକୂପ ସବୁ ଖୋଳା ହେଇଥିଲା, ସେଟାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସେଥିରୁ ସବୁ କ'ଣ ବାହାରୁଛି ନା ନଳକୂପରୁ କାଦୁଅ, ବାଲି ଏବଂ ଲୁହା ମିଶା ପାଣି ସବୁ ବାହାରୁଛି। ଏ ସମ୍ପର୍କରେ ଆମ୍ଭେମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଭେଟି ଦୁଇଥର ଲିଖିତ ଏବଂ ଥରେ ମୌଖିକ ଅଭିଯୋଗ ପରେ ମଧ୍ୟ ଯେଉଁ ମରାମତି କାର୍ଯ୍ୟ ହୋଇଥିଲା, ତାହା ପୁଣି ଅଚଳ ହୋଇପଡ଼ିଛି। ମାନେ ଆମେ ଦୁଇଥର ଆମର କନିଷ୍ଠ ଯନ୍ତ୍ରୀଙ୍କୁ ଭେଟି ଏ ବିଷୟରେ କହିଥିଲୁ, ସେମାନେ ଯେଉଁ ମରାମତି କାର୍ଯ୍ୟ କରିଥିଲେ ମଧ୍ୟ ତାହା ପୁଣି କ'ଣ ନା ଆଉଥରେ ଅଚଳ ହୋଇ ପଡ଼ିଛି। ଏଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ତ ସ୍ୱତନ୍ତ୍ର ଅନୁସନ୍ଧାନ ପୂର୍ବକ ନଳକୂପ ଗୁଡ଼ିକର ମରାମତି ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ଆମ ଗ୍ରାମର ଜଳ କଷ୍ଟ ଦୂର ହୋଇପାରିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ବିଷୟରେ ଦୃଷ୍ଟି ଟିକେ ପକାଇ ସ୍ୱତନ୍ତ୍ର ମରାମତି କଲେ ଆମେମାନେ ଜଳ କଷ୍ଟରୁ ମୁକ୍ତି ପାଇପାରିବୁ। ଏଇଭଳି ଟାଇପ୍ର ତୁମେ ଲେଖିବ। ତାପରେ ତୁମ ଗାଁ ନାଁ ଲେଖିବ, ତୁମ ତାରିଖ ପକାଇବ। ତାପରେ କ'ଣ ଲେଖିବ? ଇତି କ'ଣ ଲେଖିବ? ଇତି ନରଲା ଗ୍ରାମବାସୀ ବୃନ୍ଦ, ଆପଣଙ୍କ ବିଶ୍ୱସ୍ତ ହିସାବରେ ଚାରି ପାଞ୍ଚ ଜଣଙ୍କ ନାଁ ଲେଖିଥିବ, ଯେମିତି ରାମଚନ୍ଦ୍ର ସାହୁ, ଗୋପବନ୍ଧୁ ମହାନ୍ତି, ଶରତ ଚନ୍ଦ୍ର ସାମଲ, ରଞ୍ଜନ କୁମାର ସେନାପତି, ଦେବାଶିଷ ପ୍ରଧାନ, ରାମଚନ୍ଦ୍ର କାଣ୍ଡି, ଧନେଶ୍ୱର ଖୁଣ୍ଟିଆ। ଏଇଭଳି ଟାଇପ୍ର ତୁମେ ତୁମ ଦୁଇ ଚାରି ଜଣଙ୍କ ନାଁ ଲେଖିଦେବ ଆପଣଙ୍କ ବିଶ୍ୱସ୍ତ ହିସାବରେ। ନଳକୂପ ଅଚଳ ହୋଇପାରିବରେ ଏଇଭଳି ସୁନ୍ଦର ଭାବରେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା, ତୁମେ ଆରାମସେ ମଧ୍ୟ ଲେଖିପାରିବ, ନିଜ ମଧ୍ୟ କିଛି ଆଡ଼୍ କରି ତୁମେ ଲେଖିପାରିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ନଳକୂପ ଉପରେ ଗୋଟେ ପଇଲା ତୁମ ଦରଖାସ୍ତ ଲେଖିବା ପାଇଁ, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଏବଂ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦରଖାସ୍ତ ନେଇକି ମୁଁ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଏଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।